ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ଜାଗାରେ ଏବେ ରହିଛୁ। ସୁନ୍ଦର ପବନ ହେଉଛି। ପ୍ରକୃତରେ ଆଡ଼େ ବହୁତ ମାନେ ବଢ଼ିଆ ପବନ ନା। ଖାଇ ପିଇକି ଆସି ଏଇଠି ବସି ପଡ଼ିବା ତ ବହୁତ ବଢ଼ିଆ। ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ ଫ୍ରେଣ୍ଡସ୍, କାହିଁକିନା ରଜରେ ତ ବୁଲାବୁଲି ଚାଲିଛି ଫ୍ରେଣ୍ଡସ୍। ତ ବାପରେ, କେତେ ଜୋର ସେ ଗାଡ଼ି ନେଇକି ଯାଉଛନ୍ତି। କାହିଁକି ଏମାନଙ୍କୁ ଗାଡ଼ି ଦେଉଛନ୍ତି ତାଙ୍କ ବାପା ମା କେଜାଣି। ଓକେ ଫ୍ରେଣ୍ଡସ୍, ସେଠି ପହଞ୍ଚିକି କଥା ହେଉଛି ଫ୍ରେଣ୍ଡସ୍, କାହିଁକିନା ବାଟଟା ଯେହେତୁ ମାନେ ଗାଡ଼ିଟା ଭୟ ଲାଗୁଛି, ବହୁତ ଜୋର ଯାଉଛନ୍ତି ଗାଡ଼ି ନେଇକି। ତ ପୁଣି ଥରେ ସମସ୍ତଙ୍କୁ କହିଦେଉଛି, ହାପି ରଜ ଫ୍ରେଣ୍ଡସ୍। ତ ଆଜି ରଜର ସଂକ୍ରାନ୍ତି, ତ ସମସ୍ତେ ଏନ୍ଜୟ କରନ୍ତୁ। ପୁଣି କଥା ହେଉଛି। ଓକେ ଫ୍ରେଣ୍ଡସ୍, ବାଏ ବାଏ। କ'ଣ ହେଲା?
ରଜ ପାଇଁ ପଇସା ଦେବୁ ଆମେ।
ପଇସା ଦେବାକୁ ପଡ଼ିବ।
ଚକୋଲେଟ୍ ଆମ ପାଇଁ।
କେତେଟା ନେବୁ? ଯେତେଟା ଅଛି ସେତେଟା ନେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ବୁଲିବାକୁ ଯାଉଥିଲୁ ଜଣେ ବନ୍ଧୁଙ୍କ ଘରକୁ। ତ ସେଇଠି ବାଟରେ ଏମାନଙ୍କ ରଜ, ତ ସେଇଠି ତାଙ୍କ ସହିତ କଥା ହେଉଛୁ ଆପଣ।
2 ଟଙ୍କା ଦିଅ।
ହଁ, ନା, ଚକୋଲେଟ୍ କ'ଣ ପଇସା ଦେବୁ? ପଇସା ନାହିଁ। ହାପି ରଜ ସମସ୍ତଙ୍କୁ। ସମସ୍ତଙ୍କ ରଜ ଡ୍ରେସ୍ ତମମାନଙ୍କର କାହିଁ? ହାଏ, ନାହିଁ, କରୁନାହାନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଯେଉଁ ବନ୍ଧୁଙ୍କ ଘରକୁ ଆସିବା କଥା କହୁଛି, ସେଠି ଆସି ପହଞ୍ଚିଛୁ। ଇଏ ହେଉଛନ୍ତି ମୋର ମଉସାଙ୍କ ଘର। ତ ଇଏ ମୋ ଭାଉଜ ବି ହେବ, ଭଉଣୀ ବି ହେବ, ତ ଇଏ ମୋ ଭାଇ ବି ହେବ, ଭିଣେଇ ବି ହେବ, ସାନ ଭାଇ। ତ ତାଙ୍କୁ ମୁଁ କରୁଛି, ତାଙ୍କ ସହିତ ଥଟ୍ଟା ମଜା କରୁଛି। ଯେହେତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ଫ୍ରେଣ୍ଡସ୍, ତାଙ୍କ ଭଏସ୍ ମୁଁ କାଟି ଦେଇଛି। ତ କିନ୍ତୁ ଇଏ ଏପଟେ ଭଉଣୀ, ପିଇସି ଝିଅ ଭଉଣୀ ହେବ, ଏପଟେ ଭାଉଜ ହେବ, ମାଉସୀର ବୋହୂ ହେବ। ତ ମାଉସୀ ଯେହେତୁ ନାହାନ୍ତି, ତ ମୁଁ ସବୁବେଳେ ପ୍ରାୟ ଆସେ ତାଙ୍କ ଘରକୁ। ତ ଇଏ ମୋ ଭାଇ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ରଜ ସଂକ୍ରାନ୍ତିରେ ଅଳତା ଲଗାଉଛି ଫ୍ରେଣ୍ଡସ୍। ମୋ ଭାଉଜ ମୋତେ ଅଳତା ନେଲ୍ ପଲିସ୍ ଲଗାଇ ଦେଉଛି। ରଜ ପହିଲି ରଜରେ ତ ମୁଁ କିଛି ଲଗାଇ ପାରିନଥିଲି ଫ୍ରେଣ୍ଡସ୍, କାହିଁକିନା ମୋତେ ସମୟ ନଥିଲା। ତ ସେକେଣ୍ଡ ରଜ ଦିନ, ମାନେ ରଜ ସଂକ୍ରାନ୍ତି ଦିନ ହିଁ ମୁଁ ଲଗାଇଲି ଅଳତା ଆଉ ନେଲ୍ ପଲିସ୍। ତ ମୋ ଭାଉଜ ମୋତେ ଲଗେଇ ଦେଉଛି। ତ ଭାଉଜ ଡାକିଲେ ସେ ରାଗେ ଫ୍ରେଣ୍ଡସ୍, ତ ସେଥିପାଇଁ ତାକୁ ମୋ ଭଉଣୀ ଡାକେ। ତ ଯାହା ବି ହଉ, ଭଉଣୀ ହଉ, ଭାଉଜ ହଉ, ସେ ଲଗେଇ ଦେଉଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ରଜର ସେକେଣ୍ଡ ଦିନରେ ହଉ ପଛେ ମୁଁ ଅଳତା ଲଗେଇବାକୁ ସମୟ ପାଇଲି କି ମୁଁ ଅଳତା ଲଗେଇ ପାରିଲି, ରଜ ବି ରଜ ଲାଗିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ଦିଦି କ'ଣ କରୁଛନ୍ତି। ଦି କ'ଣ କରୁଛନ୍ତି ଦେଖିବା ଚାଲ। ଦି, କ'ଣ କରୁଛ?
ହ୍ୟାଲୋ ଫ୍ରେଣ୍ଡସ୍,
ତେଲ ପଡ଼ିଯିବ ବା।
ଗରମା ଗରମ ପୁରୀ ହେଉଛି ଫ୍ରେଣ୍ଡସ୍। ତ କିଏ ଖାଇବେ ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପୁରୀ ଆଉ ଡାଲମା। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତ ରାତିରେ ଆମର ଆଇଟମ୍ ହେଉଛି ପୁରୀ ଆଉ ଡାଲମା। ତ
ତମ ଘରେ ମସ୍ତ କଲର୍ଟେ ଲଗେଇ ଦେଇଛ ନେଲ୍ ପଲିସ୍। ମୁଁ ତ କାହିଁ ସେ କଲର୍ ଲଗେଇନି।
କେମିତି ଲାଗୁଛି ଫ୍ରେଣ୍ଡସ୍, ନିହାତି କହିବେ କମେଣ୍ଟ କରିକିରି।
Same colour.
Same colour.
ମୁଁ ଦେଖିନଥିଲି। ଆରେ, ମୋ ଦିଦିଙ୍କ ହାଲତ ବି ଖରାପ ହେଇଯାଇଛି ଖରା ଯାଇକିନି। ମୋର ପାଇଁକା ତାକୁ କଷ୍ଟ ହେଇଗଲା।
ତ ଆଜି ସଂକ୍ରାନ୍ତିରେ ଫ୍ରେଣ୍ଡସ୍ ପୁରୀ ହେଉଛି, ତ କାରଣ ପୁରୀ ଡାଲମା ହିଁ ଖାଇବୁ। ତ ନାଇଁ, ପୁରୀ ଭଲ ଫୁଲୁଛି ଆଉ ତାପରେ ପୁରୀ ଜୁଆଣି ପଡ଼ିଛି।
ଆଉ ଯୋଉ କିଏ ଚକଟିଛି, କିଏ ଖାସ୍ତା ଦେଇଥିଲେ ସିନା।
ମୁଁ ଫ୍ରେଣ୍ଡସ୍, ମୁଁ ବହୁତ କଷ୍ଟ ଦେଖୁଛି ମୋ ବିଚରା ମୁହଁଟାକୁ।
ଭଗବାନ।
ନାଇଁ ନାଇଁ, ସରି ଫ୍ରେଣ୍ଡସ୍, ସେଇଟା ମୁଁ ଚକାଟି ଦେଇଛି। ତ ମୁଁ ଜଷ୍ଟ ଛାଣୁଛି। ଆଉ ଦେଖନ୍ତୁ, ଆମର ଏପଟେ ଛଣା ହେଇକି ରେଡ଼ି ହେଇକି ଥୁଆ ହେଇଛି, ଆମେ ବି ଖାଇବା ପାଇଁ।
ଗୋଟେ second, 25।
ଏ ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି।
Okay, Don.
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ ନିହାତି ଫ୍ରେଣ୍ଡସ୍। ତ କହିଦେ ହାଇ ଫ୍ରେଣ୍ଡସ୍। କେମିତି ଅଛନ୍ତି? Good morning, bye. ତ ଓକେ ଫ୍ରେଣ୍ଡସ୍, ତ ଆଜି ତ ଜାଣିଥିବେ ଯେମିତି ରଜର ତୃତୀୟ ଦିନ। ତ ଆକୁ ଭୂମି ଦହନ ସମଥିଙ୍ଗ କୁହାଯାଏ ବୋଧେ। ତ ଓକେ, ମୁଁ 2 ଦିନ ହେଲା ଫ୍ରେଣ୍ଡସ୍ କିଛି ବି ସଜବାଜ ହେଇନଥିଲି କି କିଛି ବି ମାନେ ରଜର କିଛି ମାନେ ସେଲିବ୍ରେଟ୍ କରିପାରିନଥିଲି। ବଟ୍ କାଲି ଯେହେତୁ ବୁଲିବାକୁ ଯାଇ ପଳେଇଥିଲି, ତ ସେଥିପାଇଁ ନୂଆ ଡ୍ରେସ୍ ଫ୍ରେସ୍ କିଛି ପିନ୍ଧି ପାରିନଥିଲି। ତ ଆଜି ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧି ଦେଇଛି ଫ୍ରେଣ୍ଡସ୍। ତ ମେକଅପ୍ ହେଇନି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଇକି ତାପରେ ମେକଅପ୍ ହେବି। ତ ଆଜି ଯେହେତୁ ଲାଷ୍ଟ ରଜ, ତ ସେଥିଲାଗି ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇବି ମୋର ଗେଟଅପ୍ କେମିତି କ'ଣ। ଶାଢ଼ୀ, ଏଇ ଶାଢ଼ୀଟା ହଜବେଣ୍ଡ ଆଣିଥିଲେ। ବହୁତ ବଢ଼ିଆ ଶାଢ଼ୀ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ତ ଆର ପ୍ରାଇସ୍ ସମଥିଙ୍ଗ ସେଇ 2200 2300 ଭିତରେ ଆସିଥିଲା ଫ୍ରେଣ୍ଡସ୍। ତ ରଜରେ ତ ପିନ୍ଧିବା କଥା ଫ୍ରେଣ୍ଡସ୍, ସେଥିରେ କ'ଣ ଅଛି? ତ ଆମର ରଜରେ କ'ଣ ଅଛି? ଆମେ ତ ମାନେ କ'ଣ ମାନେ ମା ହେଇସାରିଛୁ, ବାହା ସାହା ହେଇସାରିଛୁ, ତ ସେଥିପାଇଁ ଫିର୍ ବି ରଜ ପାଳିବା, ସମସ୍ତେ ପାଳିବା କଥା ଫ୍ରେଣ୍ଡସ୍। ତ ସେମିତି କିଛି ନାହିଁ ଯେ ବାହା ହେଇଗଲା ପରେ ରଜ ନାହିଁ। ତ ସବୁ ଝିଅମାନଙ୍କର ରଜ ଥାଏ, ତ ଆମର ବି ସେମିତି ରଜ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ମେକଅପ୍ ହେଇଯିବି। ତ ମେକଅପ୍ ହେଇସାରିକି ଆପଣମାନଙ୍କୁ ନିହାତି ଆପଣମାନଙ୍କ ସହିତ ସେୟାର କରିବି କି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ତ ଆଜି ରଜରେ କ'ଣ ସେଲିବ୍ରେଟ୍ କରୁଛି, କ'ଣ ନାହିଁ, ନିହାତି ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରଖୁଛି ଫ୍ରେଣ୍ଡସ୍, କାହିଁକିନା ମୋତେ ମେକଅପ୍ ହେବାର ଅଛି। ତ ମେକଅପ୍ ହେଇସାରି ଆପଣମାନଙ୍କ ସହିତ ଦେଖା ହେଉଛି। Okay friends, bye bye. Hello friends, ତ ଏବେ ଦେଖନ୍ତୁ, ମୁଁ ମେକଅପ୍ ହେଇସାରିଛି। ତ ମୋର ପୁରା ଗେଟଅପ୍ଟା ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ମୋ ମାନେ ଏଇ ଲାଷ୍ଟ ରଜର ମୁଁ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରିବି, ସରି, ଫଟୋ ସେୟାର କରିବି ଆପଣଙ୍କୁ, କାହିଁକିନା ପୁରା ଗେଟଅପ୍ଟା ଆପଣଙ୍କୁ ଦେଖାଯାଉନଥିବ, ହୁଏତ ମୋ ହାଫ୍ ଦେଖାଯାଉଥିବ। ତ ଆଜି ଫାଇନାଲି ରଜରେ ମୁଁ ସଜ ହେଇଛି ଫ୍ରେଣ୍ଡସ୍। ତା ଆଗରୁ କେବେ ସଜ ହେଇନଥିଲି। ତ ଆଜି ଆମ ଠୁଙ୍ଗୁରି ବି ପିନ୍ଧୁଛି ଶାଢ଼ୀ। ତ କହିଲା ଶାଢ଼ୀ ପିନ୍ଧିବି, ମୁଁ ପିନ୍ଧି, ଠିକ୍ ଅଛି। ତ କୁଆଡ଼େ ତ ଫ୍ରେଣ୍ଡସ୍ ଯିବାର ନାହିଁ ଘରେ। ତ ଆଜିର ରଜରେ ଫ୍ରେଣ୍ଡସ୍ ଆମେ ପୁରା କେମିତି ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିବେ। ଭୁବନେଶ୍ୱର ତ ଫ୍ରେଣ୍ଡସ୍ ଦୋଳି ଫୋଳି କେଉଁଠି ହେଇନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଦୋଳି ଖେଳିବା। ଆମେ ଘରେ ହିଁ ରହିବୁ। ତ ବାସ୍ ଟିକେ ମେକଅପ୍ ହେବ, ରିଲ୍ସ ଫିଲ୍ସ ବନେଇବୁ। ତ ଫାଇନାଲି ଆମେ ମେକଅପ୍ ହେଇଛି। ବାବୁ ନ, ବାବୁ ନ, ଏତେ ବହକାଲେ ହେଉଛି ଭଗବାନ। ସେଟା ନାହିଁ ନାହିଁ, ତୁ ଆତ ଆଣିବାକୁ ପଡ଼ିବ। ପାର୍ଲରରେ ଥୁଆ ହେଇଛି ବ୍ୟାଗ୍ରେ, ଯା ସେଠି ନେଇ ଆସିବୁ ଯେଉଁ ବ୍ୟାଗ୍ଟା। ତ ଓକେ ଫ୍ରେଣ୍ଡସ୍, ତ ଆମେ ଦୁଇ ଜଣ ଯାକ ସଜ ହେଇକି ଆପଣମାନଙ୍କ ସହିତ କଥା ହେଉଛୁ। ତ ବାବୁ ଏଠି ବହକାଲେ ହେଉଛି ଫ୍ରେଣ୍ଡସ୍। ତ ସରି ଫ୍ରେଣ୍ଡସ୍, ତ ଏବେ ଟିକେ ପଳେଇ ଆସିଥିଲା ଫୋନ୍, ତ କଥା ହେଉଥିଲି, ତ ସେଥିଲାଗି ମୁଁ ମାନେ ଆଉ ଦେଖେଇ ପାରିଲିନି। ବାବୁଟି ମୋର ଏତେ ଦୁଷ୍ଟ ହେଉଛି ଫ୍ରେଣ୍ଡସ୍, ଏତେ ଦୁଷ୍ଟ ହେଉଛି, ପୁରା ଲିମିଟ୍ ବାହାରେ। ତ ସବୁ ଜିନିଷ ଲୁଚିବାକୁ ପଡ଼ୁଛି। ତ ଓକେ ଫ୍ରେଣ୍ଡସ୍, ତ ଆଜିର ଗେଟଅପ୍ଟି କେମିତି ଅଛି ନିହାତି ଆପଣମାନେ କମେଣ୍ଟ କରିବେ। ତ ଭାବିଛି ଆଜି ଟିକେ ଲାଇଭ୍ ଆସିବି ବୋଲି, ତ ଜାଣିନି କ'ଣ ହେଉଛି କ'ଣ ନାହିଁ। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରଖୁଛି ଫ୍ରେଣ୍ଡସ୍। ଆମେ ପୁରା ଦୁଇ ଜଣ ଯାକ ମେକଅପ୍ ହେଇକି ରିଲ୍ସ କଲାବେଳେ ଆପଣମାନଙ୍କ ସହିତ କଥା ହେବ। Okay friends, bye bye. Hello, hi, ଜୟ ଜଗନ୍ନାଥ। ତ କହିଥିଲି ମେକଅପ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି, ତ ଦେଖେଇ ପାରିନଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଶାଢ଼ୀର ଗେଟଅପ୍ ଆଜି ହେଉଛି ଆକ୍ଚୁଆଲି ମୋର ରଜ ଫ୍ରେଣ୍ଡସ୍। ଆଜି ମାନେ ଥାର୍ଡ଼ ଦିନରେ ମୋ ରଜ। ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ପଠେଇ ପାରିନି, ମାନେ ମୁଁ ନିଜେ କିଛି ମେକଅପ୍ ନେଇପାରିନି, କିଛି ଗେଟଅପ୍ ମାନେ ପିନ୍ଧିନଥିଲି, ଡ୍ରେସ୍ ଫ୍ରେସ୍ ମାନେ ନୂଆ କିଛି ପିନ୍ଧିନଥିଲି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ଫାଇନାଲି ନୂଆ ଶାଢ଼ୀ ପିନ୍ଧିଛି। କହିଥିଲି ଆପଣଙ୍କୁ ଦେଖେଇବି, ବଟ୍ ସେଇଟା ବି ଦେଖେଇ ପାରିନଥିଲି, ତ ଆଜି ଦେଖାଉଛି। ଏଇଟା ହେଲା ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି ଫ୍ରେଣ୍ଡସ୍ ରଜ ପାଇଁ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ଶାଢ଼ୀଟା। ତାର ପ୍ରାଇସ୍ ବି ଏତେ ବେଶୀ ନାହିଁ, ବହୁତ କମ୍ରେ। ମୁଁ କହିଛି ଆପଣଙ୍କୁ ପ୍ରାଇସ୍ଟା କେତେ। ତ ଓକେ ଫ୍ରେଣ୍ଡସ୍, ଆଜି ରଜ କେମିତି କ'ଣ କରୁଛନ୍ତି ସବୁ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆମର ତ ଆଜି କିଛି କାମ ହିଁ ନାହିଁ, ଆଜି ପଖାଳ ପୁରା କରିଦେଇଛୁ ଖାଇବା ପାଇଁ, କାହିଁକିନା ଆଜି ରିଲ୍ସ ବନେଇବାର ଥିଲା ଯେହେତୁ, ସେଥିପାଇଁ ପଖାଳ ଦେଇଦେଇଛୁ ଖାଇବା ପାଇଁ। ତ ଆଜି ଯେହେତୁ ଗୁରୁବାର, ମୁଁ ତ ରୁଟି ଖାଏ ସବୁବେଳେ ଗୁରୁବାର, ଜାଣିଥିବେ, ବଟ୍ ଆଜି ଟିକେ ଭାତ ଖାଇବାକୁ ଇଚ୍ଛା ହେଉଛି, ଦେହ ମାନେ ଭଲ ଲାଗୁନି, ବାହାରେ ବହୁତ ଜୋରେ ଗୁଳୁମୁଳି ହେଉଛି ବୋଲି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
କଣ ଆମଲି ଶାଢ଼ୀ ପିନ୍ଧିଛି।
ଯଦି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଲାଇକ୍ ତ ନିହାତି ଗୋଟେ କରିଦେବେ, କମେଣ୍ଟ ତ ନିହାତି କରିବେ। ଆଉ ଯଦି ଭଲ ନ ଲାଗୁଛି, ମାନେ କମେଣ୍ଟ ନ କରିପାରନ୍ତି, ଲାଇକ୍ ନ କରିପାରନ୍ତି, ପ୍ଲିଜ୍ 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 ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରିଦେବେ। ତ ଆଜି ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି। ମୁଁ ଲିମାକୁ ଆପଣମାନଙ୍କୁ ଦେଖାଉଛି କେମିତି ସେ ଶାଢ଼ୀ ପିନ୍ଧିଛି, କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଶାଢ଼ୀ ପିନ୍ଧି କେମିତି ଦେଖାଯାଉଛି। ତ ମୁଁ ତାକୁ ମନା କରିଥିଲି ଶାଢ଼ୀ ପିନ୍ଧିନା, ବଟ୍ ସେ ତା ଇଚ୍ଛା ଥିଲା କି ଶାଢ଼ୀ ପିନ୍ଧିବାକୁ। ତ ସେଥିପାଇଁ ମୁଁ କହିଲି ହଁ, ଠିକ୍ ଅଛି, ପିନ୍ଧେ। ତ ସେମିତି କିଛି ବ୍ଲାଉଜ୍ ତ ନାହିଁ, ତ କ'ଣ କରିବି? ତ ସେଥିପାଇଁ ତାର ସିମ୍ପଲ୍ ସା ଲେହେଙ୍ଗା ବ୍ଲାଉଜ୍ରେ ସେ ପିନ୍ଧି ଦେଇଛି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ଏ ତ ବାବୁ ଏଇଠି, ବାବୁ ଟିକେ ହାଏ, ବାବୁ ହାଏ ହାଏ। ତ ରଜରେ ତ ସମସ୍ତେ ଏନ୍ଜୟ କରିଥିବେ ଫ୍ରେଣ୍ଡସ୍, ବଟ୍ ସମସ୍ତଙ୍କୁ ହାପି ରଜ ଫ୍ରେଣ୍ଡସ୍, ଲିମା ତରଫରୁ, ମୋ ତରଫରୁ। ଆଉ ତ ମୋ ଗେଟଅପ୍ ଦେଖିପାରୁଥିବେ, ମୋ ହାଲତ କ'ଣ କରିଛି ମୋ ପୁଅ। ଦେଖନ୍ତୁ ମୋ ପାର୍ଲରର ହାଲତ କ'ଣ କରିଛି। ସବୁବେଳେ ଏମିତି ବଦମାସି ହେଉଛି, ତ କ'ଣ କରିବା ଫ୍ରେଣ୍ଡସ୍? ଓକେ ଫ୍ରେଣ୍ଡସ୍, ରଖୁଛି ଏବେ। ତ ଦେନ୍ ପୁଣି କଥା ହେବା ଫ୍ରେଣ୍ଡସ୍, ମାନେ ଇଭିନିଂ ଟାଇମ୍ରେ, କାହିଁକିନା ଏବେ ତ ସମୟ ନାହିଁ, ପୁଣି କଥା ହେବା। Okay friends, bye bye bye. ସେ ବାବୁ bye bye. Hello friends, good evening. ଦେଖନ୍ତୁ ମୋ ପୁଅ କେମିତି ଛାତ ଉପରେ ପାଣି ସବୁ କେମିତି ଇଏ କରୁଛି। ଦେଖନ୍ତୁ, ସେ ଗଛରେ ସିଏ ପାଣି ଦେବ, କାହିଁକିନା
ହେଇଗଲା, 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 ହେଇଗଲା।
ଚାଲ, ଏଇଟା କେଉଁ ଗଛରେ ଦିଆହବ ବାବା? ଏଇଟା କେଉଁ ଗଛରେ ଦେବା?
କୋଉଠି ଦବ ବାବା?
ଆଜି ଯେହେତୁ ଫ୍ରେଣ୍ଡସ୍ ଲାଷ୍ଟ ରଜ, ପାର୍ଲର ଖୋଲା ନାହିଁ, ତ ମୁଁ ଆଜି ମୋ ପୁଅ କ'ଣ କରେ ଛାତ ଉପରେ ଆସି, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗାଇଛି। ଏଇ ପାଣି ତ ତଳେ ପଡ଼ିଲା, ଲାଭ କ'ଣ ହେଲା? ଏଇଟା କେଉଁ ଗଛ? ରୋଜ। ରୋଜ ଛିନ୍ନ ନା, ଛିନ୍ନ ନା, ଛିନ୍ନ ନା। ଆରେ ଆଉ ପାଣି ଆଣେ, ପାଣି ଆଣେ, ଚାଲ ପାଣି ଆଣେ, ପାଣି ଆଣେ। ଛିନ୍ନନ ବାବା, ଗଛ କାନ୍ଦିବ, ଗଛ କାନ୍ଦିବ, ଥାଉ। ହଁ, ଗଛ କାନ୍ଦିବ। ଆରେ ଦେଖନ୍ତୁ, ମୁଁ କେତେ ସାରା ଗଛ ଲଗେଇଛି ଫ୍ରେଣ୍ଡସ୍। ତ ଛାତ ଉପରେ ମୁଁ ଗଛ ଲଗେଇଥିଲି, ଆହୁରି ଗଛ ଲଗେଇଥିଲି, ତ ମରିଗଲାଣି ଗଛ ସବୁ ଖରାରେ, ମାନେ ପାଣି ଦେଲେନି ନା, ମୁଁ ଆଉ ଆସିପାରିଲିନି, ତ ସେଥିପାଇଁ ଗଛ ସବୁ ମରିଯାଇଛି। ତ ଦେଖନ୍ତୁ, ଗଛ ଉପରୁ ଛାତ, ସରି, ଛାତ ଉପରେ ପାଣି ଦିଆ ଚାଲିଛି। ଚલો କମ୍। Yes, good job. ଦେଖନ୍ତୁ, ମାଉସୀ ପୁଅ, ମାଉସୀ ପୁତ୍ର ଆସିଗଲେ। ହାଏ ବାବୁ, ହାଏ ହାଏ friend.
Hi.
Friends. Good evening. ତ ସେମାନେ ରେଷ୍ଟ କରୁଛନ୍ତି। ତ ସବୁ ରଜ ସରିଯାଇଛି। ତ କାଲି ତ ବସୁମତୀ ସ୍ନାନ ଅଛି। ଠାକୁରଙ୍କ ପୂଜା କରିବାର ଅଛି, କାହିଁକିନା ଆମ ଯାକ ଠାକୁର ପୂଜା ହୁଅନ୍ତିନି ଫ୍ରେଣ୍ଡସ୍, ତ ସେଥିପାଇଁକି ଆମେ ପୂଜା କରିନୁ। ତ ମୁଁ ଜାଣିନି କୁଆଡ଼େ କ'ଣ ହେଉଥିବ କ'ଣ ନାହିଁ, ବଟ୍ ଆମ ଆଡ଼େ ଠାକୁର ପୂଜା ହୁଅନ୍ତିନି, ତ ସେଥିପାଇଁ ଆମେ ପୂଜା କରିନୁ। କାଲି ସକାଳୁ ଉଠି ପୂଜା କରିବାର ଅଛି। ଓକେ ଫ୍ରେଣ୍ଡସ୍, ରାତିରେ ତ ସେମିତି କିଛି ମାନେ ସ୍ପେଶାଲ୍ କିଛି ହେବାର ନାହିଁ। ଦେଖାଯାଉ କ'ଣ ହେଉଛି। ହେଲେ ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା ଫ୍ରେଣ୍ଡସ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଫ୍ରେଣ୍ଡସ୍। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ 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 ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ନା ଫ୍ରେଣ୍ଡସ୍, ତ ଏମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯେମିତିକି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରୁଥିବି। ତ ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡସ୍। ତ ହାଲତ ଦେଖିପାରୁଥିବେ, କିଛି ସେମିତି କିଛି ଇଏ ନାହିଁ। ତ ଛାତ ଉପରେ ଆସି ବସିଛୁ। ତ ଦିନ ଏବେ ଇଭିନିଂ ହେଇଯାଇଛି। ତ ଏଇଟା ହେଲା ମୋ ପାର୍ଲରର ବୋର୍ଡ଼, ଲାଇଟ୍ ବୋର୍ଡ଼। ତ ଏଇଟା ଏବେ ବନ୍ଦ ଅଛି, କାହିଁକିନା ଆଜି ଯେହେତୁ ବନ୍ଦ ଅଛି ତ ମୁଁ ବନ୍ଦ କରିଦେଇଛି। ତ ତଥାପି ଆଜି କାମ ଥିଲା ଫ୍ରେଣ୍ଡସ୍, ବଟ୍ ମୁଁ କରିବାକୁ ଚାହିଁଲିନି, କାହିଁକିନା ରଜର ଟିକେ ଆଜି ପୁଣି ଲାଷ୍ଟ, ତ ଟିକେ ଫ୍ରି ରହିବାକୁ ଇଚ୍ଛା ହେଲା। ତ ଘରେ ଭଉଣୀ ସାଙ୍ଗରେ ରହିବା ପାଇଁ ଇଚ୍ଛା ହେଲା, ତ ପୁଅକୁ ବି ଟାଇମ୍ ଦେଇପାରୁନି, ଆଜି ତା ଇଏରେ ଟାଇମ୍ ଦେଇଦେଲି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏବେ ପାଇଁ ରହୁଛି, ପୁଣି ରାତିରେ କଥା ହେବା friends. Okay friends, bye bye.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ରଜର ମୁଁ କିଛି ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।